କୁହାଯାଏ କଲିଯୁଗରେ ମଧ୍ୟ ଏମିତି ଗୋଟିଏ ଦେବତା ଅଛନ୍ତି ଯିଏ ଜୀବିତ ଅଛନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ପବନ ପୁତ୍ର ରାମଭକ୍ତ ହନୁମାନ। ରାମଭକ୍ତ ହନୁମାନଙ୍କର ପୃଥିବୀରେ ଜନ୍ମ ହେବାର ତ ବହୁତ ଗୁଡ଼ିଏ ପ୍ରମାଣ ରହିଛି, କିନ୍ତୁ ତାଙ୍କ ମୃତ୍ୟୁର ପ୍ରମାଣ ଆଜି ଯାଏ କାହାକୁ ମଧ୍ୟ ମିଳିନାହିଁ। ରାମାୟଣ ହେଉ ବା ମହାଭାରତ, ଦୁହିଟାରେ ଅନେକ ଜାଗାରେ ହନୁମାନଙ୍କ ବିଷୟରେ ଜାଣିବାକୁ ମିଳେ। ଦେଖିବାକୁ ଗଲେ ହନୁମାନଙ୍କ ବିନା ରାମାୟଣ, କିନ୍ତୁ ମହାଭାରତରେ ମଧ୍ୟ ଅର୍ଜୁନର ରଥରୁ ନେଇ ଭୀମର ପରୀକ୍ଷା ଯାଏ ଅନେକ ଜାଗା ହନୁମାନଙ୍କର ବର୍ଣ୍ଣନା ରହିଛି। ଏବେ ପ୍ରଶ୍ନ ଏହିଠାରେ ଏହା ଉଠେ କି ରାମାୟଣ ଓ ମହାଭାରତର ସମସ୍ତେ ତାଙ୍କ ଜୀବନ ଚକ୍ର ସମାପ୍ତ ହେଲା ପରେ ଚାଲି ଯାଇଥିଲେ, କିନ୍ତୁ ମାତ୍ର ହନୁମାନ କାହିଁକି ହଜାର ହଜାର ବର୍ଷ ପରେ ମଧ୍ୟ ଜୀବିତ ରହିଲେ? କ'ଣ ପବନ ପୁତ୍ର ଆଜି ମଧ୍ୟ ଜୀବିତ ଅଛନ୍ତି? ଯଦି ଜୀବିତ ଅଛନ୍ତି, ତେବେ ରହନ୍ତି କେଉଁଠି? ତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକେ। ତ ଆଜି ଆସନ୍ତୁ ଜାଣିବା ପବନ ପୁତ୍ର ହନୁମାନଙ୍କର ଜୀବିତ ରହିବାର ରହସ୍ୟ ଏବଂ ଯଦି ଜୀବିତ ଅଛନ୍ତି ତେବେ କେଉଁଠି ରହନ୍ତି ତା ବିଷୟରେ। ବାଲ୍ମୀକି ରାମାୟଣ ଅନୁସାରେ ଲଙ୍କାରେ ବହୁତ ଖୋଜିବା ପରେ ମଧ୍ୟ ସୀତା ମାତାଙ୍କୁ ଖୋଜି ନ ପାଇବାରୁ ପବନପୁତ୍ର ହନୁମାନ ମାତା ସୀତାଙ୍କୁ ମୃତ ଭାବି ବସି ପଡ଼ିଥିଲେ। ପୁଣି ତାଙ୍କୁ ଶ୍ରୀରାମଙ୍କ ସ୍ମରଣ ହେବାରୁ ପବନପୁତ୍ର ତାଙ୍କର ସବୁ ବଳ ଲଗାଇ ପୁଣି ଖୋଜିବା ଆରମ୍ଭ କରିଦେଲେ ଏବଂ ଅଶୋକ ବାଟିକାରେ ମାତା ସୀତାଙ୍କୁ ଖୋଜି ପାଇଲେ ଏବଂ ସେହି ସମୟରେ ମାତା ସୀତା ହନୁମାନଙ୍କୁ ଅମର ହେବାର ବରଦାନ ଦେଇଥିଲେ। କୁହାଯାଏ ହନୁମାନଙ୍କୁ ଗୋଟିଏ କଳ୍ପ ଯାଏ ଜୀବିତ ରହିବାର ବରଦାନ ମିଳିଛି। ଏକ କଳ୍ପ ଅର୍ଥାତ୍ କଲିକାଳ ଶେଷ ହେବା ପରେ ମଧ୍ୟ। ଏବେ ଯଦି ହନୁମାନ ଜୀବିତ ଅଛନ୍ତି, ତେବେ ରହନ୍ତି କେଉଁଠି? ଶ୍ରୀମଦ୍ ଭଗବତ ପୁରାଣର ଅନୁସାରେ ପବନପୁତ୍ର ହନୁମାନ କଲିଯୁଗରେ ଗନ୍ଧମାର୍ଦ୍ଦନ ପର୍ବତରେ ନିବାସ କରନ୍ତି, ଯାହାକୁ ୟକ୍ଷଲୋକ ମଧ୍ୟ କୁହାଯାଏ। ଏହି ଗନ୍ଧମାର୍ଦ୍ଦନ ପର୍ବତରେ ଗୋଟିଏ ଅଦ୍ଭୁତ ସରୋବର ଏବଂ ଦିବ୍ୟ କମଳ ଫୁଟିବାର କଥା ପୁରାଣରେ ମିଳିଥାଏ। ପବନପୁତ୍ର ଏହି ସରୋବର ପାଖରେ ନିବାସ କରନ୍ତି। କୁହାଯାଏ ଗନ୍ଧମାର୍ଦ୍ଦନ ସୁଗନ୍ଧିତ ଜଙ୍ଗଲରେ ଭରପୁର ଥିଲା। ଗନ୍ଧମାର୍ଦ୍ଦନରେ ଥିବା ସରୋବରର ଦିବ୍ୟ କମଳକୁ ପ୍ରାପ୍ତ କରିବା ପାଇଁ ପୌଣ୍ଡ୍ରକ ନଗରୀର ନକଲି କୃଷ୍ଣର ମିତ୍ର ବାନରଦୂତ ପ୍ରୟାସ କରିଥିଲା, କିନ୍ତୁ ହନୁମାନଙ୍କ କାରଣରୁ ସେ ତାହା ନେଇ ପାରିନଥିଲା। ତାପରେ ପାଣ୍ଡବ ମଧ୍ୟ ଅଜ୍ଞାତବାସ ସମୟରେ ଏହି ଗନ୍ଧମାର୍ଦ୍ଦନ ପର୍ବତକୁ ଆସିଥିଲେ। ଏହି ଗନ୍ଧମାର୍ଦ୍ଦନ ପର୍ବତରେ ଭୀମଙ୍କୁ ହନୁମାନ ପରୀକ୍ଷା କରିଥିଲେ ଏବଂ ଭୀମଙ୍କ ଅହଙ୍କାର ଭାଙ୍ଗିଥିଲେ। ଆମେ ଜାଣିଲେ ହନୁମାନ ଜୀବିତ ଅଛନ୍ତି, ସେ ଅମର, ସେ ଗନ୍ଧମାର୍ଦ୍ଦନ ପର୍ବତରେ ନିବାସ କରନ୍ତି। ଏବେ ଆସନ୍ତୁ ଜାଣିବା ଏହି ଗନ୍ଧମାର୍ଦ୍ଦନ ପର୍ବତ କେଉଁଠି ରହିଛି ତା ବିଷୟରେ। ଓଡ଼ିଶାବାସୀ ମାନନ୍ତି ବରଗଡ଼ ଓ ବଲାଙ୍ଗୀରର ମଝିରେ ଥିବା ଗନ୍ଧମାର୍ଦ୍ଦନ ପର୍ବତକୁ ହନୁମାନଙ୍କ ନିବାସ ସ୍ଥାନ ରୂପେ ପୁରାଣରେ ବର୍ଣ୍ଣନା କରାଯାଇଛି ବୋଲି, କିନ୍ତୁ ତାହା ସତ୍ୟ ନୁହେଁ। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ହିମାଳୟରେ ଥିବା କୈଳାସ ପର୍ବତର ଉତ୍ତରରେ ଗନ୍ଧମାର୍ଦ୍ଦନ ପର୍ବତ ରହିଛି ଏବଂ ଦକ୍ଷିଣରେ କେଦାର ପର୍ବତ। ସୁମେରୁ ପର୍ବତର ଚାରିଦିଗରେ ଅବସ୍ଥିତ ଗଜଦନ୍ତ ପର୍ବତର ଗୋଟିଏ ଭାଗକୁ ସେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ କୁହାଯାଉଥିଲା। ଆଜି ଏହି ପର୍ବତ ତିବ୍ବତରେ ଅବସ୍ଥିତ। ଆପଣ ଏହି ଫଟୋକୁ ଦେଖନ୍ତୁ। ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତ କୈଳାସ ପର୍ବତର ଦକ୍ଷିଣ ଦିଗରେ ରହିଛି, କିନ୍ତୁ ଶ୍ରୀମଦ୍ ଭାଗବତ ପୁରାଣରେ କୈଳାସର ଉତ୍ତର ଦିଗରେ ଗନ୍ଧମାର୍ଦ୍ଦନ ରହିଥିବା ବର୍ଣ୍ଣନା ମିଳେ। ଆଶା କରେ ଭିଡ଼ିଓ ପସନ୍ଦ ଆସିଥିବ। ନେକ୍ସଟ ଭିଡ଼ିଓରେ ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ ଆପଣଙ୍କୁ କହିବି, ଓଡ଼ିଶାର ଏହି ପର୍ବତରେ କାହିଁକି 500ରୁ ବି ଅଧିକ ଔଷଧୀୟ ଗଛ ମିଳେ ଏବଂ ଏହା କିପରି ହିମାଳୟର ଅଂଶ ତା ବିଷୟରେ। ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୁହାର, ଜୟ ମା ସମଲେଇ।